ଭାରତକୁ ମିଳିବ କିଲର ଡ୍ରୋନ୍। ଆମେରିକାଠାରୁ MQ-9 Reaper drone କିଣିବ ଭାରତ। ପ୍ରାୟ 30ଟି କିଲର ଡ୍ରୋନ୍ କିଣିବା ନେଇ ଯୋଜନା ରହିଛି। ଚୀନ ଓ ପାକିସ୍ତାନ ସୀମାରେ ଅନୁପ୍ରବେଶ ବଢୁଛି। ଏଭଳି ସ୍ଥିତିରେ ଶତ୍ରୁଙ୍କ ଉପରେ କିଲର ଡ୍ରୋନ୍ ଯୋଗେ ଆକାଶ ମାର୍ଗରୁ ପ୍ରହାର କରିବ ଭାରତ। ଆଖି ପିଛୁଳାକେ ଶତ୍ରୁଙ୍କ ଉପରେ ଆଟାକ୍ କରିପାରିବ MQ-9 Reaper drone. ଏହାର ଓଜନ କୌଣସି ଆଫ୍ରିକୀୟ ହାତୀ ଭଳି। ଏହାକୁ ରାଡାର ଧରିବା ମଧ୍ୟ ସହଜ ନୁହେଁ। ଅଧିକ ପବନରେ ମଧ୍ୟ 1700 କିଲୋ ଓଜନ ଉଠାଇ ପାରିବାର କ୍ଷମତା ରଖିଛି ଏହି ଡ୍ରୋନ୍। ପ୍ରାୟ ସବୁ ପ୍ରକାର ଅସ୍ତ୍ରଶସ୍ତ୍ର ରଖିପାରିବ। ଆକାଶରୁ ସ୍ଥଳଭାଗ ଏବଂ ଆକାଶରୁ ଆକାଶ ମାର୍ଗରେ ଟାର୍ଗେଟକୁ ହିଟ୍ କରିପାରିବ MQ-9 Reaper drone. Al Qaeda chief ଜୱାହିରୀକୁ ଏହି ଡ୍ରୋନ୍ ସାହାଯ୍ୟରେ ହତ୍ୟା କରିଥିଲା ଆମେରିକା। ସେଭଳି ରୁଷ ୟୁକ୍ରେନ ଯୁଦ୍ଧରେ ଡ୍ରୋନ୍ର ବହୁଳ ବ୍ୟବହାର ହେଉଛି। ଅଭିଜ୍ଞତା ନେବାକୁ ପୂର୍ବରୁ ଭାରତ ଇ କିଲର ଡ୍ରୋନ୍କୁ ଲିଜ୍ରେ ଆଣିଥିଲା। ପାକିସ୍ତାନୀ ଅନୁପ୍ରବେଶକାରୀ ଏବଂ ଏଲ୍ଏସିରେ ଚୀନର ବଦମାସିକୁ ରୋକିବାକୁ ଭାରତର ସାମରିକ ଶକ୍ତି ବଢ଼ାଇବ ଏହି ଡ୍ରୋନ୍। ଅଧିକ ଆଲୋଚନା କରିବା, ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ବ୍ରିଗେଡିୟର ରାଉତ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବାଇଡେନଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ବେଳେ ଡ୍ରୋନ୍ କିଣିବା ନେଇ ଡିଲ୍ ହୋଇପାରେ ଏବଂ MQ-9 Reaper drone, ଏହା ଏକ ଶକ୍ତିଶାଳୀ ଡ୍ରୋନ୍ ଏବଂ ସୀମାରେ ଶତ୍ରୁ ଉପରେ ନଜର ରଖିବା ପାଇଁ, ପ୍ରହାର କରିବା ପାଇଁ ସହାୟକ ହୋଇପାରିବ, ଭାରତର ସାମରିକ ଶକ୍ତି ବୃଦ୍ଧି କରିବ ବୋଲି କହିପାରିବା ସୀମାରେ, ବ୍ରିଗେଡିୟର ରାଉତ?
ନିଶ୍ଚୟ, ନିଶ୍ଚୟ। ଏଇଟା ଖାଲି ଗୋଟେ ଔପଚାରିକତା। ଆର ଆଗରୁ ଏଇ ଡ୍ରୋନ୍ ପାଇଁ କଥାବାର୍ତ୍ତା ଚାଲିଥିଲା। ସେ ଯାଇ ହଉ, ସତ କଥା, ଯେତେବେଳେ ଆମର ପ୍ରେସିଡେଣ୍ଟ ଜୋ ବାଇଡେନ ଆସୁଛନ୍ତି, ସେ ସମୟଟାକୁ ଯଦି ସ୍ୱାକ୍ଷରିତ ହେଇଯାଏ ଚୁକ୍ତିଟା, ତାହେଲେ ନିଶ୍ଚିତ ଭାବେ ଭାରତର ଯୋଉ ଆମର ଯୋଉ ସାମରିକ ଶକ୍ତି ନିଶ୍ଚିତ ଭାବେ ବଳବତ୍ତର ହବ। ଏଇ ଡ୍ରୋନ୍ ଆପଣ ଯେମିତି କହିଲେ, ଆରି ସାହାଯ୍ୟରେ ଇରାନର ଯୋଉ ସେନାଧ୍ୟକ୍ଷ ଥିଲେ ସୁଲେମାନୀ, ତାଙ୍କୁ ସରି ଆମେରିକା ତାଙ୍କୁ ଧ୍ୱଂସ କରିଥିଲା, ତାଙ୍କର ମାନେ ତାଙ୍କୁ ନଷ୍ଟ କରିଦେଇଥିଲା। ବହୁତ ଗୋଟେ ବଡ ବିବାଦ ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ହେଇଥିଲା। ଏଇଟା ବିଲକୁଲ ସାଉଣ୍ଡ ନଥାଇ, ତାକୁ ରାଡାରର ଇଏରେ ନ ଆସି, ପରିଧିରେ ନ ଆସି ଉପରେ ଆକ୍ରମଣ କରିପାରେ। ଅତ୍ୟନ୍ତ ବିଧ୍ୱଂସକ ଡ୍ରୋନ୍ ଇଏ। ନିଶ୍ଚିତ ଭାବେ ଆମର ଶକ୍ତିକୁ ଆହୁରି ସେ ଆହୁରି ସମ୍ପନ୍ନ କରିବ, ଏଥିରେ ସନ୍ଦେହ ନାହିଁ।
ବ୍ରିଗେଡିୟର ରାଉତ, ଯେଭଳି ଭାବରେ ଚୀନ ପାକିସ୍ତାନ ସୀମାରେ ଅନୁପ୍ରବେଶ ବଢୁଛି ଏବଂ ପାକିସ୍ତାନ ସୀମା କଥା କୁହନ୍ତୁ ଏବଂ ଏଲ୍ଏସି କଥା କୁହନ୍ତୁ, ଏଠି ନିହାତି ଭାବରେ ନଜର ରଖିବା, ଆକାଶ ମାର୍ଗରୁ ଶତ୍ରୁ ଉପରେ ପ୍ରହାର କରିବା ନିହାତି ଆବଶ୍ୟକ ବର୍ତ୍ତମାନ ଭାରତ ପାଇଁ।
ନିଶ୍ଚୟ, ଡ୍ରୋନ୍ ଆମ ପାଖରେ ଅଛି ସର୍ଭିଲାନ୍ସ ପାଇଁ। ଆମେ ଶତ୍ରୁ କୋଉ ଆଡେ ଆସୁଛି, କୁଆଡେ ଯାଉଛି, ତା ଉପରେ କିଛି ଆମେ ନଜର ରଖିପାରିବା, କିନ୍ତୁ ଆମର ପ୍ରହାର କରିବାର କ୍ଷମତା ନଥିଲା। ଆପଣ ଯେମିତି କହିଲେ, ସେ ପ୍ରହାର କରିବାର କ୍ଷମତା ନଥିଲା। ଏଥିରେ ସର୍ଭିଲାନ୍ସ ବି ଅଛି, ପ୍ରହାର କରିବାର କ୍ଷମତା ମଧ୍ୟ ଅଛି। ତେଣୁକରି ଦୁଇଟା ଜାଗା ଦେଖନ୍ତୁ, ଯେତେବେଳେ ଆପଣ ପାକିସ୍ତାନ ବର୍ଡରରେ ଆଉ ଚାଇନା ବର୍ଡରରେ ଅତ୍ୟନ୍ତ ଯୋଉ ପର୍ବତ ଶୃଙ୍ଖଳା ଅଛି, ଗୋଟିଏ ଘାଟି ପରେ ଗୋଟିଏ ଘାଟି, ନଦୀ ଉପରକୁ ଉଠିବେ, ସେତେବେଳେ ଜଙ୍ଗଲ, ସେତେବେଳେ ବୃକ୍ଷଲତା, ଏଥିରେ ଶତ୍ରୁକୁ ଆପଣ ଧରିଲେ ମଧ୍ୟ କେତେବେଳେ ସେ ଲୁଚିଯାଏ, କୋଉ ବାଟେ କୋଉ ବାଟେ ଯାଏ, ସେଟା ସଠିକ ଭାବେ ଧରି ହୁଏନି। କିନ୍ତୁ ଆପଣ ଏତିକି କ୍ଷେତ୍ର, କୌଣସି କ୍ଷେତ୍ରରେ ସେ ଯଦି ପୂର୍ଣ୍ଣ ରୂପେ ଓପନ ଅଛି, ସେଇ ସମୟରେ ତାକୁ ଷ୍ଟ୍ରାଇକ୍ ବି କରିହବ, ସର୍ଭିଲାନ୍ସ ବି କରିହବ, ଷ୍ଟ୍ରାଇକ୍ ବି କରିହବ। ନିଶ୍ଚିତ ଭାବେ ଆମର ଶକ୍ତି, ଆମର ଯୋଉ ଏଲଓସି ଆଉ ଏଲଏସି ଦି ଯାକ ଚାଇନା ଆଉ ପାକିସ୍ତାନର ସୀମା ଅଛି, ସେଥିରେ ବହୁତ ବଡ ସହାୟକ ହବ ଆଉ ଇଏ ଗୋଟେ ଗେମ୍ ଚେଞ୍ଜର ହବ।
ବହୁତ ବହୁତ ଧନ୍ୟବାଦ ବ୍ରିଗେଡିୟର ରାଉତ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।